ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ମାତ୍ର 3 ଦିନରେ ଟମାଟୋ ସାହାଯ୍ୟରେ ମୁହଁର ଦାଗକୁ ଭଲ କରିବାର ତିନୋଟି ଉପାୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆପଣମାନେ ଜାଣିଥିବେ ଯେ ଟମାଟୋର ଅନେକ ଭିଟାମିନ୍ ସି ଏବଂ ଚର୍ମ ପାଇଁ ଆବଶ୍ୟକ ଅନେକ ଖଣିଜ ପଦାର୍ଥ ତଥା ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭଳି ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ଏବଂ ଅନେକ ସାଧାରଣ ସମସ୍ୟାକୁ ମଧ୍ୟ ସାହାଯ୍ୟ କରେ। ଆପଣମାନେ ଜାଣିଥିବେ, ଅଧିକାଂଶ ଲୋକମାନେ ମୁଖର ପିମ୍ପଲ୍ ଆଉ କୁଞ୍ଚନ ଭଲ କରିବା ପାଇଁ ଟମାଟୋର ବ୍ୟବହାର କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଚେହେରାରେ ଦାଗ ସଫା କରିବା ଏବଂ ଚର୍ମର ପ୍ରାକୃତିକ ଚମକ ଆଣିବାରେ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ। ଟମାଟୋକୁ ନିତିଦିନ ବ୍ୟବହାର କଲା ପରେ କଳା ଚିହ୍ନ କମିବା ଆରମ୍ଭ କରେ। କିନ୍ତୁ ଅଧିକାଂଶ ଲୋକ ଏହାକୁ ବ୍ୟବହାର କରିବାର ସଠିକ୍ ଉପାୟ ଜାଣିନାହାନ୍ତି। କିନ୍ତୁ ସେମାନେ ପଚାରନ୍ତି, ଟମାଟୋରେ ଦାଗ କିପରି ସଫା କରିପାରିବେ କିମ୍ବା ଏହାକୁ ବ୍ୟବହାର କିପରି କରାଯାଏ ବୋଲି ପଚାରନ୍ତି। ଚେହେରାରେ କଳା ଚିହ୍ନ ଏବଂ ଦାଗ ସଫା କରିବା ପାଇଁ ଆପଣ ଟମାଟୋକୁ ଅନେକ ଉପାୟରେ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ଟମାଟୋ ସାହାଯ୍ୟରେ ମୁହଁରେ ଥିବା ଦାଗଗୁଡ଼ିକ କିପରି ଭଲ କରିପାରିବେ। ଉପାୟ 1, ଟମାଟୋ ଫେସ୍ ପ୍ୟାକ୍ ଲଗାନ୍ତୁ। ଟମାଟୋ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଏକ ପାତ୍ରରେ 2 ଚାମଚ ଟମାଟୋ ପେଷ୍ଟ, 1 ଚାମଚ କଦଳୀ ଏବଂ ଲେମ୍ବୁ ରସ ମିଶାଇବାକୁ ପଡ଼ିବ। ତାପରେ ଏହାକୁ ଭଲ ଭାବରେ ମିଶାଇ ଏକ ଚିକ୍କଣ ପେଷ୍ଟ ପ୍ରସ୍ତୁତ କରନ୍ତୁ। ମୁହଁକୁ ସାଦା ପାଣିରେ ଧୋଇ ଦିଅନ୍ତୁ। ମୁହଁ ଶୁଖିବା ପରେ ଏହି ଫେସ୍ ପ୍ୟାକ୍କୁ ମୁହଁରେ ଲଗାନ୍ତୁ। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆସନ୍ତୁ ଜାଣିବା ଉପାୟ 2। ଗୋଟିଏ ଟମାଟୋ ନେବେ, ଏକ ପ୍ରାକୃତିକ ସ୍କ୍ରବ୍ ତିଆରି କରିବେ। ଏହା ତିଆରି କରିବା ମଧ୍ୟ ବହୁତ ସହଜ। ତୁମେ କେବଳ ଟମାଟୋର ଏକ ଖଣ୍ଡ ନିଅ, ତାପରେ 1 ଚାମଚ କଦଳୀ ପକାଇ ମୁହଁରେ ଘଷ। ଏହାକୁ 2ରୁ 3 ମିନିଟ୍ ପାଇଁ ଗୋଲାକାର ଗତିରେ ମୁହଁରେ ଘଷନ୍ତୁ। ଏହା ଚର୍ମର ମୃତ ଚର୍ମକୁ ସଫା କରିବାରେ ସାହାଯ୍ୟ କରେ ଏବଂ କଳା ଦାଗରୁ ମଧ୍ୟ ମୁକ୍ତି ପାଇବା ପାଇଁ ସାହାଯ୍ୟ କରିଥାଏ। ଉପାୟ 3, ଟମାଟୋ ରସକୁ ମୁହଁରେ ଲଗାନ୍ତୁ। ଆପଣ ଟମାଟୋ ରସକୁ ସିଧାସଳଖ ମୁହଁରେ ଲଗାଇ ପାରିବେ। ଚେହେରା ସଫା କରିବା ସହିତ ଏହାକୁ ମୁହଁରେ ଲଗାଇ ରାତିସାରା ଛାଡ଼ିପାରିବେ। ଏହା ଚର୍ମ ଉପରେ ଅଧିକ ତେଲ ଉତ୍ପାଦନକୁ କମ୍ କରିବାରେ ସାହାଯ୍ୟ କରେ ଏବଂ ପିମ୍ପଲ୍ ଚିହ୍ନକୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଉପାୟରେ ମୁହଁରେ ଟମାଟୋ ଲଗାଇବା ଦ୍ୱାରା ଦାଗ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଆପଣ ବ୍ୟବହାର କରୁଥିବା ଦାମୀ କ୍ରିମ୍ ଛାଡ଼ି ତୁମେ ଚର୍ମର ବା ଫେସ୍ର ଯତ୍ନ ନିଅ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।